ଅର୍ଦ୍ଧେନ୍ଦୁ ଦିଥର ଆସିକି ଅନୁଭବଙ୍କ ସାମ୍ନାରେ ଫେଲ୍ ମାରିଛନ୍ତି। ଏଥର କିନ୍ତୁ ଅମ୍ଳାନ କଡ଼ାକଡ଼ି ଟକ୍କର ଦେବେ ଅନୁଭବ ମହାନ୍ତିକୁ। ଟିଜରରେ ଏମିତି କିଛି ଜିନିଷ ଦେଖାହେଇଛି ଯାହା ଲୋକମାନଙ୍କୁ ବେଶ, ଶିକାରୀ ଆହୁରି କେତେ ଜଣଙ୍କର ଶିକାର କରିଦେଇଥିବ ଆଜ୍ଞା। ତେଣୁକରି ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଏଥରକ କିଛି ତ ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି ଆଜ୍ଞା। ସେଇଟା ବି ଅମ୍ଳାନକୁ ନେଇକି ଏତେ ସୁନ୍ଦର, ପୂର୍ବରୁ କେହି ବି ଏକ୍ସପେରିମେଣ୍ଟ କରିନାହାନ୍ତି। ସେ ପ୍ରଥମ ଥର ଅମ୍ଳାନକୁ ନେଇକି ଏତେ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରୁଛନ୍ତି ଆଜ୍ଞା ଫିଲ୍ମ ଶିକାରରେ। ଯଦି ଶିକାର ଟିଜର ଆସିଯାଇଛି, ଆପଣମାନେ ତ ସମସ୍ତେ ଦେଖି ସାରିଥିବେ। ଟିଜରରେ ଏମିତି କିଛି ଜିନିଷ ଦେଖାହେଇଛି ଯାହା ଲୋକମାନଙ୍କୁ ବେଶ ଭଲ ଲାଗୁଛି ମୁଁ କହିବି, କାରଣ ଏଇଭଳି ଭାବରେ ଅମ୍ଳାନକୁ ସେ କେବେ ଦେଖିନାହାନ୍ତି। ସେଇ ନାଚ ଗୀତ ସେମିତି ହିଁ ସେ ସିନେମା କରୁଥିଲେ। ପ୍ରଥମ ଥର ସେ ସେଇ ସବୁରୁ କମର୍ସିଆଲ ସିନେମାରୁ ବାହାରିକି ଗୋଟେ ସସ୍ପେନ୍ସ ମିଷ୍ଟ୍ରି ବାଲା ସିନେମାରେ ଅଭିନୟ କରୁଛନ୍ତି, ଯାହାକି ମୁଁ ତ କହିବି ଅମ୍ଳାନଙ୍କର ଯେତେକ ଫିଲ୍ମ ହେଇଛି ପୂର୍ବରୁ, ସବୁ ଫିଲ୍ମ ଏଇ ଫିଲ୍ମରେ ତାଙ୍କର ଆକ୍ଟିଂ ଲୋକମାନେ ଦେଖିବେ
ଆପଣ ହିଁ ମୋତେ ନ୍ୟାୟ ଦେଇପାରିବେ।
ଏବଂ ସୁନ୍ଦର ଅଭିନୟ ସହିତ ସୁନ୍ଦର ଷ୍ଟାରକାଷ୍ଟ ଏବଂ ସୁନ୍ଦର କାହାଣୀ, ସୁନ୍ଦର ଲାଗିବ ଆପଣଙ୍କୁ ବୋଲି ମୋର ବହୁତ ହି ଆଶା ଏଇ ଫିଲ୍ମ ପ୍ରତି। ଯଦି ଟିଜର ବିଷୟରେ ଆମେ କହିବା, ପ୍ରଥମ ଗୋଟେ ଘରେ ଏମିତି କାଣ୍ଡ ଘଟୁଛି ଯୋଉ କାଣ୍ଡକୁ ନେଇକି ଏ ସିନେମା ଆଜ୍ଞା। ପ୍ରଥମ ଆପଣ ଦେଖିପାରୁଥିବେ ସୁପ୍ରିୟା ଯିଏ ଅଛନ୍ତି ଫିଲ୍ମରେ, ଆଉ ଜଣେ ହିରୋଇନ, ଆଉ ଜଣେ ତ ଏଲିନା ଅଛନ୍ତି, ସୁପ୍ରିୟା ବି ଅଛନ୍ତି। ସୁପ୍ରିୟାଙ୍କର ଡେଥ୍ ହେଇଯାଉଛି ଆଜ୍ଞା, ଦେଖିପାରୁଥିବେ ଆପଣମାନେ। ତ ସୁପ୍ରିୟାଙ୍କୁ ମାରିଲା କିଏ, କାହିଁକି ମାରିଲା, କେମିତି ମରିଲେ, ଏଇ ସବୁକୁ ନେଇକି ଇନଭେଷ୍ଟିଗେସନ ହବ ଏବଂ ସେଇ ଶିକାରୀକୁ ଇନଭେଷ୍ଟିଗେସନ ହେବା ପୂର୍ବରୁ ସେ ଶିକାରୀ ଆହୁରି କେତେ ଜଣଙ୍କର ଶିକାର କରିଦେଇଥିବ ଆଜ୍ଞା। ତେଣୁ କରିକି ଏଇଭଳି ମର୍ଡର ମିଷ୍ଟ୍ରି ଭାଇ ଦିଲ ଖୁସ କରିଦେବ ଆପଣମାନଙ୍କୁ ଏ ସିନେମାଟି ଆଜ୍ଞା, ବସେଇକି ରଖିବ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ତେଣୁ କରିକି ଆପଣଙ୍କୁ ଫୁଲ୍ ଫିଲ୍ମ ଦେଖିବା ପାଇଁ ପଡ଼ିବ। ଅପେକ୍ଷା କରନ୍ତୁ, ଜୁନ୍ 12ରେ ମଧ୍ୟ ଏଇ ସିନେମା ଆସୁଛି ପ୍ରେକ୍ଷାଳୟକୁ। ରଜର ମହଲ ଆଉ ମର୍ଡର ମିଷ୍ଟ୍ରି ଏଇସବୁ ଫିଲ୍ମ ବର୍ତ୍ତମାନ ଆସୁଛି। ତେଣୁ କରିକି ବବାଲ ଲାଗିବ ବୋଲି ମୋର ବହୁତ ଆଶା। ତେଣୁ କରିକି ଆପଣମାନେ ଭରପୁର ଏନ୍ଜୟ କରିବେ ଏ ବର୍ଷ ରଜରେ ମୁଁ ଭାବୁଛି। ଯାହା ବି ହଉ, ଫାଷ୍ଟ ଟିଜରଟି ଆସିଛି, ତାପରେ ଆହୁରି ତାର ଟ୍ରେଲର ଆସିବ, ତାପରେ ଗୀତ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା ଆଜ୍ଞା। ତ କଥା ଏଇଠି ଅନୁଭବ ମହାନ୍ତି ତ ଆସୁଛନ୍ତି, ଯେମିତିକି ଅର୍ଦ୍ଧେନ୍ଦୁ ଦିଥର ଆସିକି ଅନୁଭବଙ୍କ ସାମ୍ନାରେ ଫେଲ୍ ମାରିଛନ୍ତି। ଏଥର କିନ୍ତୁ ଅମ୍ଳାନ କଡ଼ାକଡ଼ି ଟକ୍କର ଦେବେ ଅନୁଭବ ମହାନ୍ତିକୁ। ହଁ ଆଜ୍ଞା, ତ ଦେଖିବା ଆମେ ଏ ବର୍ଷ ରଜରେ ଅନୁଭବକୁ କେତେ ଟକ୍କର ଦଉଛନ୍ତି ଆମର ଅମ୍ଳାନ ଭାଇ। କାରଣ ଦିଟା ସାରା ସିନେମା ଯଦି ମୁଁ କହିବି ସେମ୍ ଜନର ଯାଉଛି, ସେଇ ମର୍ଡର ମିଷ୍ଟ୍ରି କେସ୍ ଉପରେ ଇନଭେଷ୍ଟିଗେସନ, ସେଇ ଉପରେ ହିଁ କାହାଣୀ ଦିଟି ଫିଲ୍ମ ଯାକ। ତେଣୁକରିକି କୋଉ ସିନେମାଟି ଲୋକମାନଙ୍କୁ ବେଶୀ ଆଦୃତ ହେବ ବା କେତେ ପସନ୍ଦ ଆସିବ, ସେଟା ପରବର୍ତ୍ତୀ ସମୟ କହିବ। ତ ଚାଲ ଭାଇମାନେ, ଏଇ ଥିଲା ଶିକାର ଫିଲ୍ମକୁ ନେଇକି ମୋର ଆଉ କିଛି କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଶିକାର, ଛକି ଶୂନ ଦିଟି ଫିଲ୍ମ ଏଇ ବର୍ଷ ରଜରେ ବବାଲ କରିବ। ତ ଚାଲ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା ଭିଡ଼ିଓ ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।